ସର୍ବଫାର୍ଷ୍ଟ ମୁଁ କହିବାକୁ ଚାହିଁବି କି ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଯାହାକି ଆପଣ ପ୍ରଶ୍ନ କଲେ କି କେଉଁଟା ଠିକ୍ ଆମ ପାଇଁକି, ବିଜ୍ଞାନ ନା ପରମ୍ପରା? ଏହାକୁ ଆମକୁ ପ୍ରୋପଗେଟ୍ କରିବା ପାଇଁ ବି ବିଜ୍ଞାନର ସାହାଯ୍ୟ ନେବାର ପଡ଼ୁଛି। ଚଷମାଠୁ ନେଇକି ଆପଣଙ୍କ କ୍ୟାମେରାକୁ, ଆପଣଙ୍କ ମାଇକ୍ ପର୍ଯ୍ୟନ୍ତ ସବୁକିଛି ଚାଲିଛି ବିଜ୍ଞାନ ଯୋଗୁରୁ। ତାହେଲେ ଏଇଟା ମୁଁ ଭାବୁଛି କି ଗୋଟେ ଇଣ୍ଡିକେସନ୍ ମିଳିଯାଉଥିବ କି ମୁଁ କାହାକୁ ଏଇଠି ସୁପ୍ରିମ୍ କହିବି। ହେଲେ ଗୋଟେ କଥା ଦେଖନ୍ତୁ କି ଯେହେତୁ ଆମେ ସମ୍ବିଧାନକୁ ମାନିବା ଲୋକ, ଆମେ ବାବା ସାହେବ ଆମ୍ବେଦକରକୁ ନିଜର ଆଇଡ଼ଲ୍ ବୋଲିକି ଆମେ ଜାଣୁଛୁ, ତେବେ ସମ୍ବିଧାନର ପ୍ରାବଧାନ ଅଛି କି in the part third of Indian Constitution, ଯାହାକି ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆଣ୍ଡ ଆର୍ଟିକଲ 25ରୁ ନେଇକି 28 ପର୍ଯ୍ୟନ୍ତ you have the freedom of religion. ଆପଣଙ୍କୁ ନିଜର ରିଲିଜନକୁ ଫଲୋ କରିବାର, ପ୍ରୋପଗେଟ୍ କରିବାର ପୁରା ଆପଣଙ୍କୁ ଅଧିକାର ଦିଆହେଇଛି। ମୁଁ ସପୋର୍ଟ କରୁଛି ସେଇ ଲୋକମାନଙ୍କୁ ବି ଯେଉଁମାନେ ପରମ୍ପରାକୁ ପ୍ରମୋଟ୍ କରୁଛନ୍ତି, ହେଲେ ମୁଁ ସପୋର୍ଟ କରୁନି ଭାଓଲେନ୍ସକୁ। ଆପଣଙ୍କ ନିଶ୍ଚିନ୍ତ ରୂପରେ ଅଧିକାର ଅଛି, ଆପଣ ଆମକୁ କ୍ରିଟିସାଇଜ୍ କରିପାରିବେ, ଆପଣଙ୍କୁ ଆମ ସମାଲୋଚନା କରିପାରିବେ, କାହିଁକିନା ଆମେ କ'ଣ, ମୁଁ ସ୍ପେଶାଲି କୌଣସି ମୋର ଷ୍ଟେଟମେଣ୍ଟରେ କାହାର ଧାର୍ମିକ ଭାବନାକୁ କୁଠାରଘାତ କରିକି କହିନି, କୌଣସି ଦେବୀ ଦେବତା ଉପରେ ମୁଁ ଟିପ୍ପଣୀ କରିନି। ମୁଁ ଜାଣିଛି କି ଓଡ଼ିଶା ଲୋକମାନେ 60 ଟୁ 70% ଲୋକ ମୋ ଷ୍ଟେଟମେଣ୍ଟ ଭଲକି ଶୁଣିନାହାନ୍ତି ବୋଧେ, ସେମାନେ ନ ଜାଣିକି ନ ବୁଝିକି ଟ୍ରୋଲିଂ କରିଛନ୍ତି। ମୁଁ ଆଜ୍ଞା ଯଦି ଏମିତି କିଛି ଷ୍ଟେଟମେଣ୍ଟ ଦେଇଛି ଯେଉଁଥିରେ କି ଆପଣ ଧାର୍ମିକ ଆସ୍ଥାକୁ ଆଘାତ ହେଉଛି, ଆପଣ ସେ ଷ୍ଟେଟମେଣ୍ଟ ମୋତେ କୁହନ୍ତୁ କି ମୁଁ କେଉଁଠି ଦେଇଛି, କେଉଁ ଷ୍ଟେଟମେଣ୍ଟ। ଆପଣ ଯେଉଁ ସମୟ ମୋତେ ସେ ଷ୍ଟେଟମେଣ୍ଟଟାକୁ ଦେଖେଇଦେବେ କି ମୁଁ କାହା ଧାର୍ମିକ ଭାବନାକୁ ଠେସ୍ ପହଞ୍ଚେଇଛି, ମୁଁ ସେଇଠି ଅନକଣ୍ଡିସନାଲ ଆପୋଲୋଜି କରିବି, ମାନେ କ୍ଷମା ପ୍ରାର୍ଥନା କରିବି। ମୁଁ ଯେହେତୁ ଜାଣିଛି କି ମୁଁ କାହା ଧାର୍ମିକ ଭାବନାକୁ ଠେସ୍ ପହଞ୍ଚେନି, ଆପଣ ସେଇ କଥା ଏବେ କାହିଁ ଟ୍ରୋଲ୍ କରୁଛନ୍ତି ଆଜ୍ଞା? ପ୍ରକୃତ କଥା ହେଉଛି କି ଯେଉଁ ଆମର ଲୁନାର ଏକ୍ଲିପ୍ସ ଦିନ ଆମେ ଲୋକଙ୍କୁ ଥଟ୍ଟା କରି ଖାଇନୁ ଆଜ୍ଞା। ମୁଁ ତ ଫାର୍ଷ୍ଟ କଥା କି ଯେଉଁ ସୋଲାର ଏକ୍ଲିପ୍ସ ହେଲା ସେଦିନ ମୁଁ ଘରେ ଥିଲୁ ଆମେ, ଆଉ ଯେଉଁ ଲୁନାର ଏକ୍ଲିପ୍ସ ହେଲା ସେଇ ଦିନ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା କି ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା। ସେଇ ପ୍ରୋଗ୍ରାମ୍ ପରେ ଗୋଟେ ମଧ୍ୟାହ୍ନ ଭୋଜନ ଥିଲା। ହଁ, ଏଇଟା ଠିକ୍ କଥା କି ସେ ମଧ୍ୟାହ୍ନ ଭୋଜନ ଚିକେନ୍ ବିରିୟାନୀ ଆୟୋଜନ ହେଇଥିଲା ଆଉ ଭେଜ୍ ବିରିୟାନୀ ବି ହେଇଥିଲା। ଯେହେତୁ ମୁଁ ଚିକେନ୍ ଖାଇନି, କାହିଁକିନା ମୁଁ ଆଗରୁ ବି କହିଛି, ମୁଁ ଯେହେତୁ ଗୋଟେ ପଶୁ ପ୍ରେମୀ, ମୁଁ ଆମିଷ ଖାଇ ନାହିଁ, ତ ମୁଁ ଭେଜ୍ ଖାଇଥିଲି। ତେବେ ଆମ ଇଣ୍ଟେନସନ୍ ଥିଲାନି କି ଆମେ ଲୁନାର ଏକ୍ଲିପ୍ସ ଦିନ ହିଁ ଖାଇବୁ, ଲୋକଙ୍କୁ ଥଟ୍ଟା କରିକି ଖାଇବୁ, ଚିଡ଼େଇକି ଖାଇବୁ। ଆଜ୍ଞା, ମୁଁ କାହାକୁ ଚିଡ଼େଇକି ଖାଇନି କି ମୁଁ କୌଣସି ଦେବୀ ଦେବତା ଉପରେ କହିନି। ଯିଏ କହିଛନ୍ତି ମୁଁ ତାଙ୍କୁ ବି ବିରୋଧ କରି କହୁଛି କି ତାଙ୍କର ବି ଏମିତି ସାମ୍ବିଧାନିକ ଅଧିକାର ନାହିଁ ସେ କାହାର ଧର୍ମକୁ କୁଠାଘାତ କରି କହିବେ। ତାଙ୍କୁ ଅଧିକାର କିଏ ଦେଲା? ମୁଁ ସେ ବି ବିରୋଧ କରୁଛି। ଆପଣ ଟିକେ ମାନେ ଟିକେ ଚିନ୍ତା କରନ୍ତୁ, ଆପଣ ଟିକେ ଭାବନ୍ତୁ ଆଉ ମୋ ଷ୍ଟେଟମେଣ୍ଟଟାକୁ ଟିକେ ଆନାଲାଇଜ୍ କରନ୍ତୁ କି ମୁଁ କୌଣସି ପ୍ରକାର କ'ଣ ଯଦି ଖରାପ କଥା କହିଛି, ତେବେ ସେଇ ସମୟରେ ମୁଁ ଆପଣ କ୍ଷମା ପ୍ରାର୍ଥନା କରିବି ଯେବେ ମୋତେ ଆପଣ ସାବିତ କରିକି ଦେଖେଇବେ। ତା ପୂର୍ବରୁ ଟ୍ରୋଲିଂ ତ ହେଉଛି ଆଉ ହେବ ମଧ୍ୟ, କାହିଁକିନା ଦେଖନ୍ତୁ, ଢେଲା ପଥର ଗୋବର ମାଡ଼ ଖାଇକି ଆମ ସମାଜ ସଂସ୍କାର ଆସିଛି। କେମିତି ନା ଗୋଟେ 19th ସେଞ୍ଚୁରୀରେ ଜଣେ କପଲ୍ ଥିଲେ, ଆମ ଯାହାକୁ କହୁଛୁ କି ମହାତ୍ମା ଜ୍ୟୋତିବା ଫୁଲେ ଆଉ ତାଙ୍କ ସ୍ତ୍ରୀ ମାତା ସାବିତ୍ରୀବାଇ ଫୁଲେ। ଜ୍ୟୋତିବା ଆଉ ମାତା ସାବିତ୍ରୀବାଇ ଫୁଲେ, ଏହି ଦୁଇ ଜଣଙ୍କର ଯୋଗଦାନ ଯୋଗୁରୁ ଆଜି ସବୁ ୱିମେନ୍ସଙ୍କ ପାଖରେ ଏଜୁକେସନାଲ ରାଇଟ୍ସ ଅଛି। ତାଙ୍କର ବହୁତ କମ୍ ଆୟୁରେ ବାହାଘର ହେଇଯାଇଥିଲା। ବିବାହ ବନ୍ଧନ ପରେ ଆମର ମହାତ୍ମା ଜ୍ୟୋତିବା ଫୁଲେ ତାଙ୍କ ସ୍ତ୍ରୀକୁ ପାଠ ପଢ଼େଇଥିଲେ ଆଉ ତାଙ୍କ ସ୍ତ୍ରୀ ଚାହିଁଲେ କି ଏକୁଟିଆ ମୁଁ ନୁହେଁ, ମୋ ସମାଜ ସବୁ ସ୍ତ୍ରୀ ଲୋକମାନେ ଶିକ୍ଷା ପ୍ରଦାନ ହେବ। ସେ ଯେବେ 1848ରେ ତାଙ୍କର ପୁନେରେ ଫର୍ଷ୍ଟ ୱିମେନ୍ ବିଦ୍ୟାଳୟ ସେ ଖୋଲିଥିଲେ, ଆଉ ଯେଉଁଥିରେ କି ସିଏ ପ୍ରଥମ ଗୋଟେ ଇଣ୍ଡିଆର ଫର୍ଷ୍ଟ ୱିମେନ୍ ଟିଚର ଥିଲେ ମାତା ସାବିତ୍ରୀବାଇ ଫୁଲେ, ଆଉ ତାଙ୍କର ଗୋଟେ ସହଯୋଗୀ ଥିଲେ ମାତା ଫାତିମା ଶେଖ। ତାଙ୍କ ସିଏ ଫାତିମା ଶେଖ ଜାଗା ଦେଇଥିଲେ, ସେଥିରେ ସେ ଗୋଟେ ସ୍କୁଲ ତିଆରି କରିଥିଲେ। ସେ ସ୍କୁଲକୁ ଯେବେ ପଢ଼ିବାକୁ ଯାଉଥିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମାଜ ଏମିତି ବି ଥିଲା କି ସିଏ ତାଙ୍କ ସାଙ୍ଗରେ ତାଙ୍କ ଥେଲିରେ ଆଉ ଗୋଟେ ଶାଢ଼ୀ ନେଇକି ଯାଉଥିଲେ, କାହିଁକିନା ସେ ଯେ ବାଟରେ ଚାଲୁଥିଲେ ଲୋକ ତାଙ୍କ ଉପରେ ଟେକା ଫୋପାଡ଼ୁଥିଲେ, ପଥର ଫୋପାଡ଼ୁଥିଲେ, ଗୋବର ମଧ୍ୟ ଫୋପାଡ଼ୁଥିଲେ। I May repeat, ଟେକା ଫୋପାଡ଼ୁଥିଲେ, କାଦୁଅ ଫୋପାଡ଼ୁଥିଲେ, ଗୋବର ମଧ୍ୟ ଫୋପାଡ଼ୁଥିଲେ। ସେ ସ୍କୁଲ ପହଞ୍ଚିକି ଶାଢ଼ୀ ଚେଞ୍ଜ କରିକି ପିଲାଙ୍କୁ ପଢ଼ାନ୍ତି, ଫେରିଲା ବେଳେ ସେ ଗୋବର ମାଡ଼ ଖାଇଥିବା ଶାଢ଼ୀ ପିନ୍ଧିକି ଘରକୁ ଆସନ୍ତି। ଏମିତି ଗୋବର ମାଡ଼ ଖାଇକି ଆମ ସମାଜ ସଂସ୍କାର ଆସିଛି। ଏଇଟା ନୂଆ ନୁହେଁ ଆମ ପାଇଁ, ଆମେ ଗୋବର ମାଡ଼ ଖାଇଛୁ ବୋଲିକି ଏଇଟା ଆମ ପାଇଁ ପୁରୁଣା ବି ହେବନି। ସଂସ୍କାର ଆମେ ଆଣୁଛୁ ଆଉ ଆମକୁ ଗର୍ବ ହେଉଛି କି ଆମେ ସମାଜ ସଂସ୍କାର ଆଣିବାରେ ଗୋଟେ ଅଙ୍ଗ ନେଇଛୁ। ଆମେ କାହା ଧାର୍ମିକ ଭାବନାକୁ ଠେସ୍ ପହଞ୍ଚୁନୁ ଆଜ୍ଞା। ନିଶ୍ଚିନ୍ତ ରୂପେ ଦେଖନ୍ତୁ, କହିଲି ବା, ବିଜ୍ଞାନ ନଥାନ୍ତା ଆଜି ଆମ ପାଖେ ଏସବୁ ଜିନିଷ ପ୍ରୋପଗେଟ୍ ବି ହେଇନଥାନ୍ତା। ମଣିଷ ଷ୍ଟୋନ୍ ଏଜ୍ରେ କ'ଣ କରୁଥିଲା? ତା ପାଖରେ ତ କିଛି ଶିକାର ଥିଲାନି, ତାଙ୍କ ପଥରରେ, ବାଡ଼ିରେ, ଲୁହାରେ ଏସବୁ ଜିନିଷ ସେ କରି କରି ଆସିଥିଲା। ଧୀରେ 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 ଡେଭଲପ୍ ହେଇ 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 ଆଜି ଆମ ପାଖରେ ୱେପନ୍ସ ଅଛି, ଆଜି ଆମ ପାଖରେ ସବୁକିଛି ଫ୍ୟାସିଲିଟିଜ୍ ଅଛି। ଆପଣ ବିଜ୍ଞାନକୁ ଥରେ ସାଇଡ଼୍ ରଖିକି ଦେଖନ୍ତୁ ଆପଣଙ୍କ ଜୀବନ କେମିତି ହେଇଯିବ। ଗୋଟେ ଦିନ ମଣିଷ ପୁରା ଘାଇଲା ହେଇଯିବ ଫୋନ୍ ନ ଦେଖିଲେ, ଲ୍ୟାପଟପ୍ ନ ଚଲେଇଲେ, ସୋସିଆଲ ମିଡ଼ିଆ ଆକ୍ଟିଭେଟ୍ ନ ହେଲେ। ଆପଣ ବିଜ୍ଞାନକୁ ସାଇଡ଼୍ ରଖିକି ଗୋଟେ ଦିନ ବି ଆପଣ ବଞ୍ଚି ପାରିବେନି। ଆଉ ହଁ, ଆଉ ଗୋଟେ କଥା କି କହିଲେ କି ଆପଣଙ୍କ ଯେବେ ଆମ କୋରୋନା ଆସିଲା, ଯେବେ ପାଣ୍ଡେମିକ୍ ଚାଲିଲା, ସେ ସମୟରେ ବିଜ୍ଞାନ କାହିଁକି ତାର ପ୍ରିଡିକ୍ଟ କରିପାରିଲାନି? ଫାର୍ଷ୍ଟ କଥା ହେଲା କି ଭ୍ୟାକ୍ସିନ୍ ବାହାର କରିବା କାମ ବି ବିଜ୍ଞାନ କରିଥିଲା। ଆପଣ ଏହା କେହି ବୁଝୁନାହାନ୍ତି। କୋଭ୍ୟାକ୍ସିନ୍, କୋଭିସିଲ୍ଡ ସବୁ କିଏ ବାହାର କଲା? ବିଜ୍ଞାନ ହିଁ ନା। ତାପରେ କେମିତି ବିଜ୍ଞାନକୁ କ୍ରିଟିସାଇଜ୍ କରିକି କହୁଛନ୍ତି କି ବିଜ୍ଞାନ ଆମ ପାଇଁ କ'ଣଟା କଲା, ଯାହାକି ସବୁକିଛି ବିଜ୍ଞାନ ହିଁ ଆପଣ ପାଇଁ କରିଛି। ଦେଖନ୍ତୁ, ଯାହାକି ମୁଁ କହିଲି କି ମୁଁ ଭାଓଲେନ୍ସ ଅନକନଷ୍ଟିଟ୍ୟୁସନାଲ ଆକ୍ସନ୍ସରେ ପୁରା ଅଗେନଷ୍ଟ ଅଛି। ମୁଁ ଯଦି କୌଣସି ହେତୁବାଦୀ କାହା ଧର୍ମୀୟ ଭାବନାକୁ ଠେସ୍ ପହଞ୍ଚେଇଛନ୍ତି, କୁଠାରଘାତ କରିଛନ୍ତି, ତାଙ୍କ ବିରୋଧରେ ମୁଁ ଅଛି। ମୁଁ ସେଇ ପରମ୍ପରାବାଦୀ କଲଚରାଲିଷ୍ଟ ବିରୋଧରେ ବି ଅଛି, ଯେଉଁମାନେ ସେଇଦିନ ଆମକୁ ଢେଲା ପଥର ଗୋବର ଫିଙ୍ଗିଥିଲେ, ଯେଉଁମାନେ ବିରିୟାନୀ ଷ୍ଟଲ୍ ଜଳେଇଛନ୍ତି, ଆଉ ଯେଉଁମାନେ ଏମିତି ମାନେ ଆଟାକ୍ କରିବାର ୟା ଫିର୍ ଆମକୁ ଧମକି ଦେଉଛନ୍ତି, ମୁଁ ସେଇମାନଙ୍କ ବିରୁଦ୍ଧ ଅଛି। ମୁଁ ଚାହୁଁଛି କି ଦେଖନ୍ତୁ, ଏମିତି କଳି ଝଗଡ଼ା କଲେ କୌଣସି ନିଷ୍କର୍ଷ ବାହାରିବନି। କିଏ ଠିକ୍ କିଏ ଭୁଲ ଆଜ୍ଞା, ଇଏ କଳି କଜିଆ କଲେ ୟା ଟ୍ରୋଲିଂରେ କିଛି ତା ନିଷ୍କର୍ଷ ବାହାରିବନି। ଆମେ ଚାହୁଁଛୁ ଆପଣ ଆମ ସାଙ୍ଗେ ବସନ୍ତୁ, ଆମେ ବି ଆପଣଙ୍କ ସାଙ୍ଗେ ବସିବୁ, ଗୋଟେ ତର୍କ ବିତର୍କ ହେବ, ଆପଣ ସେଠି ସାକ୍ଷୀ ରହିବେ ଆଉ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଯିବ। ଆଉ ଅଲଗା ଲୋକମାନେ କ'ଣ ଭାବିବେ, ଅଲଗା ଅଲଗା ଷ୍ଟେଟ୍ ଲୋକମାନେ ଶୁଣିବେ ୟା ଅଲଗା ଦେଶ ଲୋକମାନେ ଶୁଣିବେ, ସେ କ'ଣ ଭାବିବେ କି ଏମାନେ ଖାଦ୍ୟ ପାଇଁକି ଖଣ୍ଡ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି। ଲୋକ ପାଖରେ ଆଜ୍ଞା ଖାଇବାକୁ ନାହିଁ, ଲୋକ ପାଖରେ ଚାକିରି ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ବ୍ରିଜ୍ ନାହିଁ, ୟା କି ଏମିତି ଜାଗା ଅଛି ଆମ ଓଡ଼ିଶାରେ ଯେଉଁଟାକି ହସ୍ପିଟାଲ ଯିବାକୁ ବି ସୁବିଧା ନାହିଁ। ଏତେ ବଡ଼ ବଡ଼ ମୁଦ୍ଦା ଥାଇକି ଆମେ କ'ଣ କରୁଛୁ ନା ଖାଦ୍ୟ ପାଇଁ ଖଣ୍ଡଯୁଦ୍ଧ କରୁଛୁ। ଏଇଟା କ'ଣ ବାର୍ତ୍ତା ଦେଉଛି ଆମ ସମାଜକୁ, ମୁଁ ବି ନିଜେ ବୁଝିପାରୁନି। ଆଉ ଲୋକମାନେ ଆମକୁ ଟ୍ରୋଲ୍ କରୁଛନ୍ତି, ଆମେ ସମାଜରେ ସତ୍ୟକୁ ଆଣୁଛୁ, ଆପଣ ଆମକୁ ଟ୍ରୋଲ୍ କରୁଛନ୍ତି। ଦେଖନ୍ତୁ, ଟ୍ରୋଲ୍ର ଶିକାର ଆଜ୍ଞା ମୁଁ ଏକୁଟିଆ ହେଉନି। ମୁଁ କ'ଣ କହିଲି, ମୁଁ କାଲି ସେ ବି ଶୁଣିଥିବେ କି ତମନ୍ନା ଖାଲି ନିଜ ପାଇଁକି ଲଢ଼ୁନି, ସେ ଅନ୍ୟ ସେଇ ଓମେନ୍ସଙ୍କ ପାଇଁକି ବି ଲଢ଼ୁଛି ଯେଉଁମାନେ କଲଚରାଲିଷ୍ଟ ବି, ଯେଉଁମାନେ ଅଲଗା କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି ଆଉ ଯେଉଁମାନେ ଏମିତି ପ୍ରକାରର ସୋସିଆଲ ମିଡ଼ିଆ ଟ୍ରୋଲିଂର ଶିକାର ହେଉଛନ୍ତି। ଖାଲି ହେତୁବାଦୀ ତରଫରୁ ମୁଁ ଲଢ଼ୁନି, ଯାହାକି ମୁଁ କହିଲି କି ଆପଣ ସମସ୍ତେ ଚିହ୍ନୁଥିବେ ଦେନ୍ ଆମେ ହେତୁବାଦୀ, ହେଲେ ଆକ୍ଚୁଆଲି ମାନେ ପ୍ରକୃତରେ ମୁଁ ହେଉଛି ଆମ୍ବେଦକରବାଦୀ। ଦୀର୍ଘ 7ରୁ 8 ବର୍ଷ କାଳ ବାବା ସାହେବଙ୍କ ବିଚାରଧାରା ଅଛି ଆଉ ବହୁତ ଗାଁ ଗାଁ ବୁଲିକି ଆଟ୍ରୋସିଟି କେସ୍ରେ ମୁଁ ସାଥ ଦେଇଛି। ମୁଁ ନୁହେଁ, ମୋ ସମାଜର ଅନେକ ଲୋକମାନେ ସାଥ ଦେଇଛନ୍ତି ଆଉ ଓମେନ୍ସଙ୍କ ଅଧିକାର ପାଇଁ ଆମେ ଲଢ଼ୁଛୁ।